ଲୂକ 18 ଅଧ୍ୟାୟର 9 ପଦ ଠାରୁ 14 ପଦ ପାଠ କଲେ ଆମେ ଜାଣିବା। ଉପରଠାଉରିଆ ଜୀବନ ଅର୍ଥାତ୍ ଭିତରେ ନଥାଇ ବାହାରେ କେବଳ ଦେଖାନ୍ତି, ଉଚ୍ଚାରଣ ଥାଏ କିନ୍ତୁ ଆଚରଣ ନାହିଁ। ଅନ୍ୟଠାରୁ ନିଜକୁ ଶ୍ରେଷ୍ଠ ମନେ କରୁଥିବା ଲୋକମାନେ ମିଟିଂ ଯାଆନ୍ତି, ପ୍ରାର୍ଥନା ଯାଆନ୍ତି, ଦାନ ଦିଅନ୍ତି, ଦଶମାଂଶ ଦିଅନ୍ତି, ଆଉ ନିଜକୁ ଅନ୍ୟଠାରୁ ଶ୍ରେଷ୍ଠ ମନେ କରି କହନ୍ତି ମୁଁ ଧାର୍ମିକ। ଉପରଠାଉରିଆ ଜୀବନ। ଫାରୁସି ନିଜେ ନିଜେ ଉଗାଲି ହେଲା, ନିଜେ ନିଜେ ଦେଖା ହେଲା, ତା ଉପରଠାଉରିଆ ଜୀବନ ଥିଲା, ବାସ୍ତବ ଧାର୍ମିକତା ଜୀବନ ନଥିଲା, ବାସ୍ତବ ଖ୍ରୀଷ୍ଟୀୟ ଜୀବନ ନଥିଲା। ମୁଁ ଗୀତ ଗାଇଲେ ହେବ ନାହିଁ, ମୁଁ ଚର୍ଚ୍ଚ ନ ଗଲେ ହେବ ନାହିଁ, ମୁଁ ଦାସ, ମୁଁ ଦାନ ନ ଦେଲେ ହେବ ନାହିଁ, ମୁଁ ପ୍ରଚାର ନ କଲେ ହେବ ନାହିଁ। ଅନ୍ୟଠାରୁ ଶ୍ରେଷ୍ଠ ମନେ ଭାବୁଥିବା ଉପରଠାଉରିଆ ଜୀବନିଆ ଧାର୍ମିକ ଜୀବନ ଦେଖା ହେଉଥିବା ଜୀବନ ଅଟେ। କିନ୍ତୁ ଏଠାରେ ଦେଖୁ ଏ ଫାରୁସି ଠାରୁ କରଗ୍ରାହୀ ନିଜକୁ କ'ଣ କରୁଛି? ଏହି ଲୋକ ଭୁଲ ଥିଲା କି ନଥିଲା, ନିଜକୁ ନମ୍ର କରି ନିଜକୁ ସମୀକ୍ଷା କରୁଛି। ଏଇଟା।